ଇଶାନ କିଶାନକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଇଶାନ କିଶାନ ସେମିତି ହିଁ କିଛି କରି ଦେଖେଇଛନ୍ତି। କ୍ରିସ୍ ଗେଲ୍, ବୀରେନ୍ଦ୍ର ସେହବାଗ, ସଚିନ ତେନ୍ଦୁଲକରଙ୍କ ପରି ବଡ଼ ବଡ଼ ପ୍ଲେୟାରମାନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସବୁଠୁ କମ୍ ବୟସରେ ସେ ଏମିତି ବିଶ୍ୱ ରେକର୍ଡ କରିଛନ୍ତି। ୱାନ୍ ଡେ କ୍ୟାରିୟରରେ 200 ରନ୍ କରିଛନ୍ତି ସବୁଠୁ କମ୍ ବଲ୍। ଆଉ ଆରି ଭିତରେ ତାଙ୍କ ଗାର୍ଲଫ୍ରେଣ୍ଡ ବି ପଦାକୁ ବାହାରି ଆସିଛନ୍ତି ଆଉ ଦେଖେଇ ଦେଇଛନ୍ତି ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଯେ ଇଶାନକୁ ସେ କେତେ ଭଲ ପାଆନ୍ତି। ଆଦିତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଇଶାନଙ୍କର ଏହି ଫଟୋଟିକି ସେୟାର କରିଛନ୍ତି। ତା ସହିତ ବିସିସିଆଇର କିଛି ଫଟୋକୁ ବି ମଧ୍ୟ ସେୟାର କରିଛନ୍ତି। ସେ ଜଣାଇ ଦେଇଛନ୍ତି ଯେ ଇଶାନ କିଶାନକୁ ସେ କେତେ ଭଲ ପାଆନ୍ତି। ହେଲେ ଇଶାନ ଆଉ ଆଦିତି କେହି ସ୍ୱୀକାର କରିନାହାନ୍ତି ଯେ ଲଭ୍ କରୁଛନ୍ତି ବୋଲି। ହେଲେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଜଣାପଡ଼ିଛି ସାରା ଦୁନିଆକୁ। ଆଇପିଏଲ୍ ଟାଇମ୍ରେ ଇଶାନ କିଶାନଙ୍କ ସହିତ ଆଦିତିଙ୍କ ଫଟୋ ଭାଇରାଲ ହେଇଥିଲା। ତାପରେ ଇଶାନ କିଶାନଙ୍କ ଫଟୋରେ ଆଦିତି ଦିଲର ଇମୋଜ ଦେଇ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଇଶାନ କିଶାନକୁ ଆଦିତି ଭଲ ପାଉଛନ୍ତି ଆଉ ଇଶାନ କିଶାନ ବି ଆଦିତିକୁ ଭଲ ପାଉଛନ୍ତି। ଇଶାନ କିଶାନଙ୍କ ଏହି ଡବଲ ସେଞ୍ଚୁରୀକୁ ଆଦିତି ମଧ୍ୟ ବହୁତ ଏନ୍ଜୟ କରିଛନ୍ତି ଆଉ ସେଲିବ୍ରେସନ୍ ମଧ୍ୟ କରିଛନ୍ତି। ଇଶାନ କିଶାନକୁ ଆଦିତି ଭଲ ପାଉଛନ୍ତି ବୋଲି ଏଯାଏଁ ସେ ସ୍ୱୀକାର କରିନାହାନ୍ତି କି ଇଶାନ କିଶାନ ମଧ୍ୟ ସ୍ୱୀକାର କରିନାହାନ୍ତି। ହେଲେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରୁ ଜଣାପଡ଼େ ଯେ ଇଶାନ କିଶାନକୁ ଆଦିତି ଭଲ ପାଉଛନ୍ତି ଆଉ ଇଶାନ କିଶାନ ବି ଆଦିତିଙ୍କୁ। ଇଶାନ କିଶାନକୁ ଏବେ ଜବରଦସ୍ତ ମୌକା ମିଳିବ ଆଉ ଇଶାନ କିଶାନ ଯଦି ଭଲ ପରଫର୍ମାନ୍ସ ଦେଲେ 2023 ODI world କପ୍ରେ ତାଙ୍କୁ ଓପନର ଭାବେ ସୁଯୋଗ ମିଳିବ।